ବାପା ଆମର ଜଣେ ବହୁତ ବଡ଼ ଲେଖକ ଆଉ ସମାଜସେବୀ ଥିଲେ। ସୋ ସେ ଯେତେବେଳେ ଆମର ମେ 17 ତାରିଖ ଆଉ ସେ ଚାଲିଗଲେ, ଆଉ ତାଙ୍କର ଦଶା କର୍ମ ସବୁ ଆମେ ଗ୍ରାମ ଆମର ଚିତ୍ରଡ଼ା, ମୟୂରଭଞ୍ଜ, ତ ସେଇଠି ଆମେ କରିଥିଲେ। କିନ୍ତୁ ଯେହେତୁ ଆମର ଶିବାଜୀ ସାଂସ୍କୃତିକ ସଂଘ ଯିଏ ଯେଉଁଟାକୁ ସେ ପ୍ରତିଷ୍ଠା କରିଥିଲେ, ତାଙ୍କର କର୍ମକର୍ତ୍ତାମାନେ ସବୁ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ଥିଲେ, ସେମାନେ ଯାଇପାରିନଥିଲେ। ତ ଆମେ ତାଙ୍କର ସ୍ମୃତିରେ ଆମେ ଆଉ ଗୋଟେ ଏଠି ଶୋକସଭା ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ କି ତାଙ୍କର ସବୁ କର୍ମକର୍ତ୍ତାମାନେ ସମସ୍ତେ ଆସିଛନ୍ତି ସାଂସ୍କୃତିକ ସଂଘର। ଆଉ ସୋ ଆମେ ତାଙ୍କ ଖୁସି ପାଇଁ ଆଉ ଗୋଟେ ଶୋକସଭା। ଶିବାଜୀ ସାଂସ୍କୃତିକ ସଂଘ ଆମର, ଆମେ ପିଲାବେଳେ ଯେତେବେଳେ ଥିଲୁ ଛୋଟ ଛୁଆ, ସେତେବେଳଠୁ ପ୍ରତିଷ୍ଠା ହେଇଛି 1983ରେ। ଆଉ ସେମାନେ ମୋଷ୍ଟଲି ଆମର ସୋସିଆଲ ଡେଭଲପମେଣ୍ଟ ଆଉ ଚାଇଲ୍ଡ ଏଜୁକେସନ୍ ଆଉ ଆମର ଓଭରଅଲ୍ ଆମର ମହାନ ମାନେ କୁର୍ମୀ କ୍ଷତ୍ରିୟମାନଙ୍କର ଡେଭଲପମେଣ୍ଟ ଉପରେ ସେମାନେ କାମ କରନ୍ତି। ଆଉ ସେମାନେ ମାନେ ବିଗତ 40-50 ବର୍ଷ ଧରିକି ସେମାନେ କାମ କରି ଆସିଲେଣି। ଡେଫିନେଟଲି ସଂଘର ଯେଉଁ ନେକ୍ସଟ ଲେଭେଲର କର୍ମକର୍ତ୍ତାମାନେ, ଯେଉଁ ବର୍ତ୍ତମାନ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ସେମାନେ ଡେଫିନେଟଲି ତାଙ୍କ ସଂଘକୁ ଆଗେଇ ନେବେ ଆଗକୁ। ଆଉ ସଂଘର ଯାହା ବି କାର୍ଯ୍ୟକଳାପ ଆଉ ତାଙ୍କର ବାଇଲଜ୍ ଯାହା ସବୁ ଲେଖା ହେଇଛି, ସେମାନେ ସେଇ ବାଇଲଜ୍ ଅନୁସାରେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ। ସୋସିଆଲ ୱାର୍କରେ ବର୍ତ୍ତମାନ ରିସେଣ୍ଟଲି ମାନେ ଏଜୁକେସନ୍ ଉପରେ ପ୍ଲସ୍ ଆମର ମାନେ ଆମର ଓଭରଅଲ୍ ଡେଭଲପମେଣ୍ଟ ଅଫ୍ କୁର୍ମୀ କ୍ଷତ୍ରିୟ ଆମର ସୋସାଇଟି, ତାଙ୍କ ଉପରେ ଆମର କାମ କରା।
ତାଙ୍କ ପାଇଁ ଆୟୋଜନଟା କରାହେଇଛି। ସୋ ମାନେ ସିଏ ତାଙ୍କ ମେମୋରି ପାଇଁ ଆମେ କରୁଛୁ। ତ ସେ ଲୋକ, ସିଏ ଯେଉଁ ତାଙ୍କର ଆକ୍ଚୁଆଲି ତାଙ୍କ ଲାଇଫଟା, ପୁରା ହୋଲ୍ ଲାଇଫଟା ସିଏ ସଂଘ ପାଇଁ ହିଁ କଟେଇଛନ୍ତି। ସେ ମାନେ ବହୁତ ଲୋକଙ୍କୁ ବି ହେଲ୍ପ କରିଛନ୍ତି, ବହୁତ ପିଲାଙ୍କୁ ପାଠ ପଢ଼ିବା ପାଇଁ ହେଲ୍ପ କରିଛନ୍ତି। ଆଉ ସଂଘ ତାଙ୍କର ଗୋଟେ ଡ୍ରିମ୍ ଥିଲା, ମାନେ ଡ୍ରିମ୍ କ'ଣ, ସେଟା ୱିଶ୍ ତାଙ୍କର ଥିଲା ଯେ ସେ ଗୋଟେ ସଂଘ ପାଇଁ, ଗୋଟେ ସୋସାଇଟି, ଯେଉଁ ସୋସାଇଟି ଅଛି ଆମର, ତାଙ୍କ ପାଇଁ ଘରଟେ ହେଇକି ସେଥିରେ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ମେ ବି କିଛି ଯଦି ତାଙ୍କୁ ଅନୁଦାନ ମିଳିପାରିବ ହେଲେ ସେ ଗୋଟେ ସୋସାଇଟି ପାଇଁ ଗୋଟେ ଘରଟା କରିଥାନ୍ତେ। ଗୋଟେ ଯେମିତି ଆମ ସବୁ ସୋସାଇଟି, ଆମ ସୋସାଇଟିର, ମହାନ୍ତ ସୋସାଇଟିର ସବୁ ଲୋକ ଆସିକି ଏକଜୁଟ ହେଇକି ସେଠି ତାଙ୍କ କାର୍ଯ୍ୟକାରୀ କରିପାରନ୍ତେ। ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଚାହୁଁଥିଲେ। ଯିଏ କରେଣ୍ଟ ଅଛନ୍ତି, ଆମେ ତ ଟ୍ରାଏ କରିବା ସବୁ ସେଇଟା ଆଉଥରେ ଅର୍ଗାନାଇଜ୍ କରିବା, ସେଇଟା କଣ୍ଟିନ୍ୟୁ କରିବା ବୋଲିକିରି, ତାକି ତାଙ୍କର ଲେଗେସିଟା ଯେମିତି ରହିବ। ଆଉ ଆମେ ଚାହୁଁଛେ ସେତିକି ଆଗକୁ ଆମେ ବଢ଼ିପାରିବା, ସେତିକି ଭଲ, ଆମ ସୋସାଇଟି ପାଇଁ ବହୁତ ଭଲ।
ଏହା ପୂର୍ବରୁ ମୁଁ ଯେତେବେଳେ ଭୁବନେଶ୍ୱରରେ ବଦଳି ହେଇକି ଆସିଲି, ମୁଁ ରେଲୱେରେ କାର୍ଯ୍ୟରତ ଥିଲି। ସେତେବେଳେ 2007 ଅର୍ 8 ମସିହାରେ ରାମଚନ୍ଦ୍ର ବାବୁ ଫାଷ୍ଟ ମୋ କ୍ୱାର୍ଟରକୁ ଆସିଥିଲେ ଏବଂ ତାଙ୍କ ଏଇ ସଂଘ ସହିତ ଯୋଡ଼ିବାର ସେଇଟା ହେଉଛି ମୋର ପ୍ରଥମ ବର୍ଷ। ସଂଘର ହେଲା ଆମର କୁର୍ମୀ ଜାତୀୟ ଯେଉଁ କୁର୍ମୀ କ୍ଷେତ୍ରୀୟ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଆର୍ଥିକ ଆଉ ସାମାଜିକ ଉନ୍ନତି ପାଇଁ ଏହି ସଂଘ ତାର କାର୍ଯ୍ୟ କରି ଚାଲିଛି। ଏହି ସଂଘ ଆମର ଯେଉଁ ଶିବାଜୀ ସାଂସ୍କୃତିକ ସଂଘ 1983 ମସିହାରେ ରେଜିଷ୍ଟ୍ରି ହେଇଛି ଏଇ ଭୁବନେଶ୍ୱର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ADM ଅଫିସରେ। ସେତେବେଳଠୁ ସେ ଫାଉଣ୍ଡର ମେମ୍ବର ହିସାବରେ ଆମର ରାମଚନ୍ଦ୍ର ବାବୁ, ପ୍ରଭାସ ବାବୁ ଆମର ଏଇ କାର୍ଯ୍ୟଟାକୁ କରିଚାଲିଛନ୍ତି। ସେ ଯାହା ହଉ, ଏତିକି ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେମାନେ ତାଙ୍କର ଏଇ କାର୍ଯ୍ୟ କରିଚାଲିଛନ୍ତି। ବର୍ତ୍ତମାନ ସେମାନେ ଗଛକୁ ତ ସମାଜକୁ ମାନେ ସାଂସ୍କୃତିକ ସଂଘକୁ ତ ବଞ୍ଚେଇ ରଖିଛନ୍ତି। ଆମେ ତାକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଆମେ ଆମର କାର୍ଯ୍ୟ କରିଚାଲିଛୁ। ସବୁ ସେକ୍ଟର ପାଇଁ ଆମେ କରୁଛୁ, ସବୁ ସେକ୍ଟର ପାଇଁ। କିନ୍ତୁ ବହୁତ ବେଶୀ କାର୍ଯ୍ୟକ୍ରମ ଆମର ଏପର୍ଯ୍ୟନ୍ତ ଆରମ୍ଭ ଯଦିଓ ଚାଲିଥିଲା, କିନ୍ତୁ ଡ୍ୟୁ ଟୁ ଆର୍ଥିକ ପ୍ରୋବ୍ଲେମ୍ ପାଇଁ ଆମେ ବହୁତ ବେଶୀ କରିପାରିନୁ। ଆମେ ଚାହୁଁଛୁ ଆମର ଆର୍ଥିକ ପ୍ରୋବ୍ଲେମ୍ ଯଦି କିଛି ଆଗେଇ ଯାଏ, ତାହେଲେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ତାକୁ ଆଗେଇ ନେବୁ। ବିଶେଷ କରି ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଯଦି ଗରିବ ପିଲାମାନଙ୍କୁ କେମିତି ଆମେ କିଛି କିଛି ମନିଟାରୀ ହେଲ୍ପ କରିକି ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମ କରିପାରିବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତା ସହିତ ଆମର କୁର୍ମୀ ଜାତୀୟ ଯେଉଁ ବି ଲୋକ ଆସୁଛନ୍ତି, ତାଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି କେମିତି ହେବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ ତାକୁ ଦୂରୀଭୂତ କରିବା ପାଇଁ। ନାଇଁ, ସରକାରୀ ଅନୁଦାନ ଏପର୍ଯ୍ୟନ୍ତ କିଛି ମିଳିନି। ଯାହା ଆମର ଏଇ ସଭ୍ୟମାନଙ୍କର ଚାନ୍ଦା ବା ଡୋନେସନ୍, ସେଇଥିରେ ହିଁ ଆମର ଏଇ ଫଣ୍ଡିଂ ଚାଲିଛି। ଆମର ଯେତେ ବି କାର୍ଯ୍ୟକ୍ରମ ହେଉଛି, ଆମ ନିଜସ୍ୱ ଚାନ୍ଦାରେ ହିଁ ଚାଲିଛି। କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ତ ମୋତେ ରାମଚନ୍ଦ୍ର ବାବୁ ଏଠି ଇନକ୍ଲୁଡ଼ କରିଥିଲେ। ମୁଁ ଯେତେବେଳେ ଦେଖିଲି ଯେ there is an institution here which organizes so many things, especially literature. So I joined here and I wanted to spearhead their mission, their ideology, especially in Bhubaneswar. ତାପରେ ଏଇଟା 1983ରେ ରାମଚନ୍ଦ୍ର ବାବୁ ଆରମ୍ଭ କରିଥିଲେ।
ଗୋଟେ ପ୍ଲାଟଫର୍ମ ତିଆରି କରିବା ପାଇଁ, ଯେଉଁମାନେ ସମସ୍ତେ ବିଭିନ୍ନ ଆଡ଼େ ଆସିଛନ୍ତି ଅଫ୍ this community, ତ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କଲେ ଏବଂ ସାହିତ୍ୟ ପାଇଁ, ସମାଜ ସଂସ୍କାର ପାଇଁ, ସଂଗଠନ କ୍ଷେତ୍ରରେ ସେ ଏଇଟାକୁ ତାପରେ ଜାଗରଣ ପତ୍ରିକା ମାଧ୍ୟମରେ ସେ ସୃଷ୍ଟି କଲେ। ଆଣ୍ଡ ଜାଗରଣଟା ବି ସେଇ 1984 ମସିହାରେ ଆରମ୍ଭ ହେଇଥିଲା। ଏବଂ ରାମଚନ୍ଦ୍ର ରାଉତ ତାପରେ ଜାଗରଣ ସହିତ ଦୁନ୍ଦୁଭି ନାମକ ଗୋଟେ ସେଟା ଖଣ୍ଡାୟତମାନଙ୍କର ପତ୍ରିକା, ତାକୁ ବି ସିଏ ପବ୍ଲିଶ କଲେ, ତାକୁ ସେ ଏଡ଼ିଟ୍ କଲେ। ତାପରେ ରାମଚନ୍ଦ୍ର ରାଉତ is a soft spoken person, ସେ ବେଶୀ କଥା କୁହନ୍ତି ନାହିଁ। ତାପରେ ତାଙ୍କର ସେ ବହୁତ, ତାଙ୍କୁ ଓଡ଼ିଶା ସରକାର, ଭାରତ ସରକାର ବି ସମ୍ମାନିତ କରିଛି, ଓଡ଼ିଶା ସାହିତ୍ୟ ଏକାଡେମୀ। ତାପରେ ହେଉଛି ଯେଉଁ ଚେନ୍ନାଇରେ ଗୋଟେ ଅଛି ମଦର ଟେରେସା, ଗୋଟେ ଗୋଲ୍ଡ ମେଡ଼ାଲ ତାଙ୍କୁ ଦିଆଯାଇଥିଲା। ଶ୍ରୀଚନ୍ଦନ ସାହିତ୍ୟ ସଂସଦ ତାକୁ ଆୱାର୍ଡ଼ ଦେଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ମାନେ ପୁରସ୍କୃତ ହେଇଛନ୍ତି। ତାଙ୍କର ଯେଉଁ ସେ ଗୋଟେ ଆମେରିକା ଯେତେବେଳେ ଯାଇଥିଲେ, ଗୋଟେ ଭ୍ରମଣ କାହାଣୀ ଲେଖିଛନ୍ତି, ସେଟା ଓଡ଼ିଶା ସରକାର ସେ ବହିଟାକୁ ପୁରସ୍କାର ଦେଇଛି। ତାପରେ ଭଗବାନ ବୁଦ୍ଧଙ୍କର ଗୋଟେ ସେ ବହି ଲେଖିଛନ୍ତି, ସେଇଟା ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛି। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ସେ ତ ତାଙ୍କ ଗାଁରେ ଗୋଟେ ମାନେ ଯେମିତି ରିଚୁଆଲି ହୁଏ ସେଇଟା ହେଇଥିଲା। ବଟ୍ ପିପୁଲ୍ ଅଫ୍ ଭୁବନେଶ୍ୱର, ଯେଉଁଠି ସେ କାମ କରିଥିଲେ AG ଅଫିସରେ, ସାହିତ୍ୟ ପାଇଁ, ସମାଜ ସେବା ପାଇଁ, ତେଣୁ ଏଇଠି ଗୋଟେ କରାଗଲା। ଯେଉଁମାନେ ତାଙ୍କୁ ଜାଣିଥିଲେ what he is, ସେଇଟା ତାଙ୍କୁ ଜଣାଇବା ପାଇଁ ଏଇ ଯେଉଁ ଆୟୋଜନ ହେଇଛି।